କୁମ୍ଭୀର ଗଣନା ପାଇଁ କାଲିଠାରୁ ପର୍ଯ୍ୟଟକଙ୍କୁ ଭିତରକନିକା ମନା। ଆସନ୍ତାକାଲିଠାରୁ 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। ଭିତରକନିକାର ନଦୀ ନାଳମାନଙ୍କରେ ବଉଳା କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଆଜି କୁମ୍ଭୀର ଗଣନାକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ଆସନ୍ତାକାଲିଠାରୁ ସେମାନେ ଗଣନା କାର୍ଯ୍ୟରେ ନିୟୋଜିତ ହେବେ। କୁମ୍ଭୀର ଗଣନା ସମୟରେ ନଦୀରେ ବୋଟ୍ ଚଳାଚଳ କଲେ କୁମ୍ଭୀର ଗଣନାରେ ବାଧା ସୃଷ୍ଟି ଯୋଗୁଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ପର୍ଯ୍ୟଟକମାନଙ୍କୁ ଭିତରକନିକା ବୁଲି ନଯିବାକୁ ରାଜନଗର ବନଖଣ୍ଡ ପକ୍ଷରୁ କୁହାଯାଇଛି। 1976 ମସିହାରୁ ଭିତରକନିକାରେ କୁମ୍ଭୀର ଗଣନା କାର୍ଯ୍ୟ କରାଯାଉଥିବା ବେଳେ ଚଳିତ ବର୍ଷ 10 ଦିନ ପରିବର୍ତ୍ତେ ମାତ୍ର 3 ଦିନରେ କୁମ୍ଭୀର ଗଣନା କରାଯିବ।
ଭିତରକନିକାରେ जो एनुअल क्रोकोडाइल एस्टिमेशन ଅଛି, प्रिपरेटरी वर्क, ये ट्रेनिंग ଅଛି, ओरिएंटेशन ଅଛି। हमारा ସବୁ रेंजर्स का स्टाफ ଆସିକି उनका ओरिएंटेशन, ट्रेनिंग, टीम फॉर्मेशन ସବୁ ହେଇଗଲା। बट हमें फिर भी टीम फॉर्मेशन जो एक्टिविटी ଅଛି, ସେ will ensure that ସବୁ टीम प्रिपेयर्ड ଅଛି ସବୁ। और ସେ ପରେ 8th, 9th और 10th को हमारा सर्वे ହେବ। 3ଟା ଦିନ कंटिन्यूसली ଆମେ सर्वे କରିବି। सर्वे ହେଲା ପରେ 11th, 12th को हमारा ये डाटा कंपाइलेशन और वो डॉक्यूमेंटेशन ସବୁ ରହିବି ସେ। उसके बाद हम we will forward the जो हमारा जो ये ଅଛି, ଭିତରକନିକା क्रोकोडाइल एस्टिमेशन जो ଅଛି, उसको we will forward it to higher quarters।